ସାକ୍ଷୀଗୋପାଳ ବ୍ଲକରେ ଯେଉଁଭଳି ଭାବରେ ନିର୍ବାଚିତ ପ୍ରତିନିଧିମାନଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଇଛି ଏବଂ ଜଣେ ନିର୍ବାଚିତ ବ୍ଲକ ଅଧ୍ୟକ୍ଷଙ୍କୁ ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀମାନେ ଅସମ୍ମାନିତ କରିଛନ୍ତି ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କର ଯେଉଁ ଅଧିକାର ଅଛି, ସେଇ ଅଧିକାରକୁ ଯେଉଁଭଳି ଭାବରେ ଏଠି ପ୍ରଶାସନକୁ ଲଗେଇକି କବଳିତ କରାଯାଉଛି, ତା ବିରୁଦ୍ଧରେ ଆଜି ପ୍ରତିବାଦ ସଭା। ଏବଂ ଆଜି ଆମେ ଚେତେଇ ଦେବାକୁ ଚାହୁଁଛୁ ପ୍ରଶାସନକୁ, ପୋଲିସ ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନକୁ, ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ସମ୍ମାନ ରଖନ୍ତୁ, ନହେଲେ ଆର ଆଗାମୀ ଦିନରେ ଭୟାବହ ଉତ୍ତର ଦେବାକୁ ପଡ଼ିବ। ସେଥିପାଇଁ ପ୍ରଶାସନକୁ ଆମେ ସତର୍କ କରୁଛୁ।
ସାର୍, ଯେଉଁଭଳି ଭାବରେ ଅଧ୍ୟକ୍ଷଙ୍କୁ ପୋଲିସ ଟାଣିକି ବାହାର କଲା, ତା ପାଇଁ ଆଇନଗତ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆମେ ହାଇକୋର୍ଟକୁ ଯାଇଛୁ ଏବଂ ନିଶ୍ଚିତ ଭାବରେ ଆମର ଅଛି ବିଶ୍ୱାସ, ହାଇକୋର୍ଟ ନିଶ୍ଚିତ ଭାବରେ ପଦକ୍ଷେପ ନେବ। ଏବଂ ଯେଉଁଭଳି ଭାବରେ ପୋଲିସ ପ୍ରଶାସନକୁ ଏଠି ବ୍ୟବହାର କରାଯାଉଛି, ଇଏ ଗଣତନ୍ତ୍ର ପ୍ରତି ବିପଦ। ସେମାନଙ୍କୁ କୌଣସି ପରିସ୍ଥିତିରେ, ଆଇନ ଶୃଙ୍ଖଳା ପରିସ୍ଥିତିରେ ତାଙ୍କୁ ଆଗରେ ନ ରଖାଯାଉ। ଏବଂ ମୁଁ ଆଶା କରିବି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏ ବାବଦରେ ନିଶ୍ଚିତ ଭାବରେ ଗୋଟିଏ ପଦକ୍ଷେପ ନିଶ୍ଚିତ ଭାବରେ ନେବେ।
ଆଗାମୀ ଦିନରେ ପ୍ରତିବାଦ ସଭା ଆଉ ବ୍ଲକ?
ଆଗାମୀ ଦିନରେ ଆହୁରି ଆଗକୁ ଯିବ ଏବଂ ଆମେ ଆଗରୁ ପ୍ରତିବାଦକୁ ଆହୁରି ଆଗକୁ ନେବୁ।